ବିଶ୍ୱ ଚିନ୍ତାମଣି ନନ୍ଦନନ୍ଦନ କଳା କୃଷ୍ଣ ନାରାୟଣ ସେ ଯେ ପର୍ଯ୍ୟନ୍ତ ନ ଆସିବେ, ମୁଁ ଏ ଚକ୍ରବର୍ତ୍ତୀ ସମ୍ରାଟ ହେଇପାରିବି। ଅର୍ଜୁନ ଖୋଜିଲେ, ଗଲେ, ପ୍ରଭୁ ହେ, ମୁଁ ଯାଉଛି ସେଇ ଦ୍ୱାରକାଧିପତି ନାରାୟଣଙ୍କ ପାଖକୁ, ସେ ନ ଆସିବା ପର୍ଯ୍ୟନ୍ତ ତମେ କେବେ ହେଲେ ଏ ଚକ୍ରବର୍ତ୍ତୀ ସମ୍ରାଟ ହବ ନାହିଁ। ନା, ମୁଁ କେମିତି ଚକ୍ରବର୍ତ୍ତୀ ସମ୍ରାଟ ହେବି? ସମଗ୍ର ବିଶ୍ୱର ରାଜାମାନେ ଆସିଛନ୍ତି ମତେ ଚକ୍ରବର୍ତ୍ତୀ ସମ୍ରାଟ ସମ୍ମାନ ଦେବେ ବୋଲି। ହେଲେ ଯିଏ ଚକ୍ରୀ, ଯିଏ ଚକ୍ରଧର, ସିଏ ଯଦି ନାହିଁ, ତାହେଲେ ରାଜକନ୍ୟା ଠିକ। ଟିକେ କହ, ମୋ ପ୍ରଭୁଙ୍କୁ ଟିକେ ଡାକି ଆଣିବ। ଏ ଉତ୍ସବରେ, ଏ ଆନନ୍ଦ ଉତ୍ସବରେ ଆନନ୍ଦାକନ୍ଦ ସଚିଦାନନ୍ଦ ଚିର ବିଗ୍ରହ ବ୍ରହ୍ମ ଠାକୁର ଯଦି ନାହାନ୍ତି, ଏ ଆନନ୍ଦ ଆନନ୍ଦ ନୁହଁ। ଅର୍ଜୁନ, ତମେ ଯାଅ। ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଯାଅ। ଅର୍ଜୁନ ଚାଲିଲେ, ମୋ ପ୍ରଭୁ କାହିଁ, ମୋ ପ୍ରଭୁ କାହିଁ? ହଁ, ଲେଖୁଛନ୍ତି କବି, ଅର୍ଜୁନ ବ୍ୟାକୁଳ ହେଲେ, ବେଳରେ ମୋ ପ୍ରଭୁ ନାହାନ୍ତି। କହିଲେ, ଦେଖା ଦିଅ ପ୍ରଭୁ ହେ ବିଭୁ ବିଶ୍ୱ ବିହାରୀ, ଦେଖା ଦିଅ ପ୍ରଭୁ ହେ। କାହିଁ ଲୁଚି ଅଛ କୃପା ଅକୃପାର, କାହିଁ ଲୁଚି ଏ କମଳା ବଲ୍ଲଭ କୁଞ୍ଜ ବିହାରୀ, କାହିଁ ଅଛ ପ୍ରଭୁ ହେ ବିଭୁ ବିଶ୍ୱ। ଆଦି ନନ୍ଦ ହୃଦାନନ୍ଦ ଚନ୍ଦନ ବୃନ୍ଦାରକ ହୃଦ ବନ୍ଦନ। ଅରବିନ୍ଦ ନେତ୍ର ବୃନ୍ଦା ପ୍ରେମ ପାତ୍ର, ଅରବିନ୍ଦ ନେତ୍ର ବୃନ୍ଦା କନ୍ଦନାରୀ ହୃଦ ଆନନ୍ଦକାରୀ, ଦେଖା ଦିଅ ପ୍ରଭୁ ହେ ବିଭୁ ବିଶ୍ୱ ବିହାରୀ। କଂସ ବଂଶ ଧ୍ୱଂସ କୃଶାନୁ ରାଧା ହୃଦ ପଙ୍କଜ ଭାନୁ। ଓ ଦେବକୀ ଦୁଲାଳ ଆହେ ଦୈତ୍ୟକାର, ଓ ପଦେ ବିଶ୍ୱନାଥ କରେ ଗୁହାରି, ଦେଖା ଦିଅ ପ୍ରଭୁ ହେ ବିଭୁ ବିଶ୍ୱ ବିହାରୀ। କଥାଟା ଗଡେଇ ନେଇଯା ଆଗକୁ। ଅର୍ଜୁନ ଏମିତି ଭଜନ କରି କରି ଦିନ କଣ ରାତି କଣ ଜାଣିଲେନି। ହେ ପ୍ରଭୁ ଗୋଲକ ବିହାରୀ ନାରାୟଣ, କୋଉଠି ଲୁଚିକିରି ଅଛ, ଟିକେ ଦେଖାଦିଅ, ଟିକେ ଦେଖାଦିଅ। ହଜାର ହଜାର ରଜାମାନେ ଆମ ପଦାଶ୍ରିତ ହେଇଛନ୍ତି ମୋ ଭାଇକି ଚକ୍ରବର୍ତ୍ତୀ ସମ୍ରାଟର ଅଳଙ୍କୃତ କରେଇବେ ବୋଲି। ହେ ଚକ୍ରଧାରୀ ନାରାୟଣ, ତମେ ନାହ, ଏ ହସ୍ତିନା କଟକ ଆଉ ଶୋଭା ପାଉନି। ହେ ବିଶ୍ୱ ଚିନ୍ତାମଣି ନାରାୟଣ, ତମେ କୋଉଠି ଲୁଚିକିରି ଅଛ? ଏ ବ୍ୟାକୁଳତା ମହାପ୍ରଭୁ ବିଶ୍ୱ ଚିନ୍ତାମଣି ବୈକୁଣ୍ଠାଧିପତି ନାରାୟଣ ଜାଣିପାରିଲେ, ଭକ୍ତର ଭାବନା କଥାଟା ଜାଣିପାରିଲେ। ରାତି କଣ ଦିନ କଣ ଜାଣିପାରୁନାହାନ୍ତି। ରାତି ପାହି ପାହି ଯାଉଛି, ଦିନ ହେଇନାହିଁ। ଦିନ ଆସି ଆସି ଯାଉଛି, ରାତି ପାହି ନାହିଁ। ଏଇ ଅବସରରେ ଯାଉଥାନ୍ତି, ଗୋଟା ସୁନ୍ଦର ପୁଷ୍କରିଣୀଟିଏ ନଜର ପଡିଲା। ଅର୍ଜୁନଙ୍କର ଯେତେବେଳେ ନଜର ପଡିଗଲା, ଆପଣମାନଙ୍କର ବାଙ୍କି ନରଣପୁର ଜଗଦୀଶ ସାମନ୍ତଙ୍କର ଲକ୍ଷ୍ୟ ପଡିଲା ସେ ପୁଷ୍କରିଣୀ ଉପରେ। ସେ ପଦଟିଏ ଲେଖିଦେଲେ, କହିଲେ, ଧରି ଆସେ ଚିତ୍ତ କୁଟର ଝର ଝର ରାତି। ଆଜି ବଡ଼ ଆଚମ୍ବିତ ହୋଲାଏ, ତାକୁ ଦେଖି ବଜିଲେ। ସୁନ୍ଦର ଜଳ ହ୍ରଦଟିଏ, ସେ ସ୍ୱଚ୍ଛ ନିର୍ମଳ ଜଳ ହ୍ରଦରେ ଜଳ ତର୍ପଣ କରୁଥିଲେ ବିଶ୍ୱ ଚିନ୍ତାମଣି ନାରାୟଣ। ମନ୍ଥର ଭାବରେ ପଦଚାଳନ କରି ଗତି କରୁଥିଲେ କିଏ?
ତୃତୀୟ ପାଣ୍ଡବ ଗାଣ୍ଡୀବଧାରୀ ଅର୍ଜୁନ। ସେ ଜଳ ହ୍ରଦ ଉପରେ ନଜର ପଡ଼ିଲା, ସୂର୍ଯ୍ୟଙ୍କର କଅଁଳିଆ କିରଣ ସୁବର୍ଣ୍ଣ ଖଡ଼ିକା ପରି ପଡ଼ିଛି, ହଂସମାନେ ଖେଳୁଛନ୍ତି, ସ୍ୱଚ୍ଛ ନିର୍ମଳ ଜଳ ହ୍ରଦ, ସୋରିଷ ପଡ଼ିଲେ ବି ମଧ୍ୟ ଚକମକ ହେଇ ଦେଖାଯାଏ। ଅର୍ଜୁନ କହିଲେ, ଯେତେ ହ୍ରଦ ଦେଖିଛି ଏପରି ସୌନ୍ଦର୍ଯ୍ୟ ପୁଷ୍କରିଣୀଟିକୁ ଦେଖିନି। ସୁବର୍ଣ୍ଣ ଖଡ଼ିକା ପରି ଏ ସ୍ୱଚ୍ଛ ନିର୍ମଳ ଜଳ ହ୍ରଦକୁ ପଡ଼ିଛି। ଅନେଇଲା ବେଳକୁ ଜଣେ ସ୍ନାନ କରୁଛନ୍ତି, ତାଙ୍କ ପଛପଟୁ ନଜର କଲେ ଅର୍ଜୁନ, କେଡ଼େ ସୁନ୍ଦର ଜଳ ହ୍ରଦ, ଜଳ ତର୍ପଣ କରିବା ବାଲା କିଏ? ଅପେକ୍ଷା କଲେ, ଏ ମହାପୁରୁଷ କିଏ? ଅପେକ୍ଷା କରିଲା ବେଳେ ପରବ୍ରହ୍ମ ନାରାୟଣ ଜଳ ତର୍ପଣ କରିସାରିବା ପରେ ସୂର୍ଯ୍ୟ ନାରାୟଣକୁ ଦେଖି ନମସ୍କାର କଲେ। ଥରେ ନୁହଁ, ଦିଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ପାଞ୍ଚ ଥର ନୁହଁ, ଛଅ ଥର ନମସ୍କାର କରି ମହାପ୍ରଭୁ ଉପରକୁ ଆସିଲା ବେଳକୁ ଦେଖିଲେ ଅର୍ଜୁନ ଠିଆ ହେଇଛନ୍ତି। ଅର୍ଜୁନଙ୍କର ନଜର ପଡ଼ିଲା, ଅର୍ଜୁନଙ୍କର ପେଟ ପୁରିଗଲା। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅର୍ଜୁନ ଭଗବାନଙ୍କୁ ଦେଖିକିରି ମୁଣ୍ଡିଆଟିଏ ମାରିଲେ, କହିଲେ, ପ୍ରଭୁ, ଖୋଜି ଖୋଜିକିରି ତମେ ଏଇଠି। ଅର୍ଜୁନ ଅସମୟରେ ଏଭଳି କ୍ଷେତ୍ରରେ? ନା ପ୍ରଭୁ, ମୁଁ କିଛି ଜାଣିପାରୁନି। ତମେ, ମୁଁ ତମ ପଛପଟୁ ଦେଖିଲି ଯେ ଆପଣ ଜଗତ ଯାକ ବ୍ୟକ୍ତି ସ୍ନାନ କରିବା ପରେ ଆପଣଙ୍କୁ ମୁଣ୍ଡିଆ ମାରନ୍ତି, ପୁଣି ଆପଣ ମୁଣ୍ଡିଆ ମାରୁଥିଲେ ଥରେ ନୁହଁ, ଦିଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ କି ପାଞ୍ଚ ଥର ନୁହଁ, ଛଅ ଥର ମୁଣ୍ଡିଆ ମାରୁଥିଲେ। ନା, ସେ ମୁଣ୍ଡିଆ ମରା କଥା ଥାଉ, ଆଉ ଅର୍ଜୁନ ତମେ କୁଆଡେ ଆସିଲ କହୁନା? ନା, ମୋର ମନ ପଡୁନି, ତମ ଭଳିଆ ବ୍ୟକ୍ତି ପୁଣି ଛଅ ଥର ମୁଣ୍ଡିଆ ମାରୁଛନ୍ତି, ମୁଁ କୁଆଡେ ଆସିଛି ପ୍ରଭୁ, ମୋର ମନ ପଡୁନି। ତମ ମୁଣ୍ଡିଆ ମରା ଦେଖିକି ମୁଁ କୁଆଡେ ଆସିଛି, ମୁଁ ଗଲା, ମୋର ସବୁ ବାଉଳା ହେଇଗଲା। ତମ ମୁଣ୍ଡିଆ ମରା କଥା ମତେ ଆଗ କହ। ଭଗବାନ କହିଲେ, ତାହେଲେ ତୁ କୁଆଡେ ଆସିଛୁ, କାହିଁକି ଆସିଛୁ, କୋଉଥିପାଇଁ ଆସିଛୁ କହିବ ନାଇଁ? ମୁଁ ମୁଣ୍ଡିଆ ମରା କଥାଟା ଆଗ କହିବାକୁ ପଡିବ। ନା ପ୍ରଭୁ, ମୁଁ ତୋ ମୁଣ୍ଡିଆ ମରା ଦେଖିକିରି ଆଶ୍ଚର୍ଯ୍ୟ ହେଲି। ତାହେଲେ ତୁ ମୁଣ୍ଡିଆ କାହାକୁ ମାରୁଥିଲୁ? ଭଗବାନ ଅର୍ଜୁନ କହିଲେ, ଭଗବାନ କହିଲେ, ଅର୍ଜୁନ ରେ, ମୋ ଉପରେ ଆଉ ଛଅ ଜଣ ଅଛନ୍ତି। ନା, ତୁ ଛଅ ଜଣଙ୍କ ତଳେ? ହେ ମଧୁସୂଦନ, ତୁ ଛଅ ଜଣଙ୍କ ତଳେ? ନା, ମୋ ଉପରେ ଆଉ ଛଅ ଜଣ। ସେ ଛଅ ଜଣ କିଏ? କହିଲେ, ମିଷ୍ଟାନ୍ନଦାନୀ କରୁଣାଗ୍ନି ହୋତ୍ରୀ ମାସ ଉପବାସୀ ସଦା ତୀର୍ଥଗାମୀ ପତିବ୍ରତା ଚନ୍ଦ୍ର ସହସ୍ର ଦ୍ରଷ୍ଟା ଭକ୍ତ ସର୍ବଲୋକ ମନ ବନ୍ଦନୀୟ। ଏଇ ଛଅ ଜଣ ହଉଛନ୍ତି ମୋର ପୂଜ୍ୟ। ମିଷ୍ଟାନ୍ନ ଦାନ, ଯିଏ ଅନ୍ନଦାନ କରେ, ଦୁଃଖୀ ଲୋକି ମାନଙ୍କୁ ଦେଖିକି ଭଗବାନ କହିଲେ ମୁଁ ତାକୁ ନମସ୍କାର କରେ, ମୋ ବୟସରେ କମ ଥାଉ ତଥାପି ମୋ ହାତ ଯୋଡ଼ି ହେଇଯାଏ ତାକୁ। କାହିଁକି ନା ଅନ୍ନଦାନ ପରଦାନ ନ ଭୂତ ନ ଭବିଷ୍ୟତି ଅନ୍ୟନ ଧାର୍ଯ୍ୟତ ସର୍ବ ଜଗ ହେତୁ ଚରାଚର। ଯିଏ ଅନ୍ନଦାନ କରେ ମୁଁ ତାକୁ ଟିକେ ନମସ୍କାର କରେ। ଅର୍ଜୁନ କହିଲେ, ପ୍ରଭୁ, ଇଏ ଜଣେ ଗଲା, ଆଉ ପାଞ୍ଚ ଜଣ? ନା, କରୁଣାଗ୍ନି ହୋତ୍ରୀ, ହୋତ୍ରୀ ଯଜ୍ଞ, ଯୋଉମାନେ ଯଜ୍ଞ ଅନୁଷ୍ଠାନରେ ଯୋଗ ଦେଇ ଆତ୍ମବିସର୍ଜନ ସହିତ ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞରେ ପୁରୋଧାପନରେ ରହନ୍ତି, ମୁଁ ତାଙ୍କୁ ଟିକେ ନମସ୍କାର କରେ। ହେଲା, ଦୁଇ ଗଲେ। କହିଲେ, ପ୍ରଭୁ, ଆଉ ଚାରି ଜଣ କିଏ? ନା, ମିଷ୍ଟାନ୍ନଦାନୀ କରୁଣାଗ୍ନି ହୋତ୍ରୀ ମାସ ଉପବାସୀ, ବର୍ଷକରେ ଯିଏ ମାସ ଉପବାସ ରହେ। ଆଜି ହଉଛି ଏକାଦଶୀ। ଏକାଦଶୀ ବର୍ଷକରେ 24 ଏକାଦଶୀ। 24 ଏକାଦଶୀଟା କଣ, 24 ଦିନଟା କଣ ମାସ ହବ କି? ତା ଭିତରେ ଶହ ଜୟନ୍ତୀ ଅଛି, ଛଅଟା ଜନ୍ମ: ନୃସିଂହ ଜନ୍ମ, ବାମନ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ରାଧା ଜନ୍ମ, ଶିବ ଚତୁର୍ଦ୍ଦଶୀ ଯୋଉ ଆମର ସେହିଦିନ ଶଶୀ ଆସି ମୋ ନାମେ ନାମିତ ସର୍ବସୁର ଆନନ୍ଦରେ ଦେଲେ ଶିବରାତ୍ର। ଦେବତା ମାନେ ଯେତେବେଳେ ବିଶ୍ୱ ଜଳରୁ ବଞ୍ଚେଇବା ପାଇଁ କ୍ଷୀରାବ୍ଧି ତଟରେ ତପସ୍ୟା କରିଲେ, ଶଙ୍କର ଭଗବାନ ବିଶ୍ୱ ଜଳରେ ପିଇଥିଲେ। ସେଦିନ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ଦିବସ ହେଇଥିଲେ, ଜାଗର ବୋଲି ଯାହାକୁ ଆମେ କହ। ସେଦିନ ଶଙ୍କର ଭଗବାନଙ୍କ ଲାଗି ସମସ୍ତ ଦେବତା ମାନେ ଉଜାଗର ପାଳନ କରିଥିବାରୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।